ଦ୍ୱିତୀୟ ସ୍ଥାନରେ ପ୍ରଜ୍ଞା ମିଶ୍ର।
ବ୍ରହ୍ମବରଦା ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ନାଇସର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ ପ୍ରଫେସର ନିରଞ୍ଜନ ପାଢ଼ୀ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ମହେଶ୍ୱର ପାଢ଼ୀ, ବ୍ୟଙ୍ଗକବି ବାଇଧର ମାଝୀ, ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ଜେନା ଓ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନୃସିଂହ ଚରଣ ଜେନା। ଜିଲ୍ଲା ସ୍ୱଚ୍ଛ ଭାରତ ଅଭିଯାନ ସଂଯୋଗ ପ୍ରଫୁଲ୍ଲ କୁମାର ଗିରି, ଅଜୟ ସାହୁ, ସାଂସ୍କୃତିକ ଅଧିକାରୀ ଡକ୍ଟର ରଶ୍ମିକାନ୍ତ ଦାସ ଓ ଶ୍ରୀନିବାସ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ବାବୁଲା ରଣା ଓ ଚତୁର୍ଥ ଶ୍ରେଣୀର କର୍ମଚାରୀ ଶେଖ ଅଖ୍ତର ଅଲି ପ୍ରମୁଖଙ୍କୁ ସେମାନଙ୍କ ଅବଦାନ ପାଇଁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଡିଗ୍ରୀ ମହାବିଦ୍ୟାଳୟର ଚାମ୍ପିୟନ ଛାତ୍ର ଅନୁଭବ ନରେନ୍ଦ୍ର ଓ ଛାତ୍ରୀ ଅର୍ଚ୍ଚନା ଦାସ ସମେତ ଦୁଇ କଲେଜର ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଅମୂଲ୍ୟ କୁମାର ପତି, ସୂର୍ଯ୍ୟକାନ୍ତ ରାଉତ, ଅଟଳ ବିହାରୀ ଜେନା, ଶିବପ୍ରସାଦ ସାହୁ, ଖେଳ ଶିକ୍ଷକ ବିବେକାନନ୍ଦ ଜେନା, ଶେଖ ରହୁଲ ଅମିନ, ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ମନୋଜ ପୃଷ୍ଟି, ଉଲ୍ଲାସ କୁମାର ବିଶ୍ୱାଳ, ସୁକାନ୍ତ କୁମାର ସାହୁ, ବନଲତା ଲେଙ୍କା, ବଳରାମ ରାଉତଙ୍କ ସମେତ ସମସ୍ତ ଶିକ୍ଷା କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ମଞ୍ଚରେ ଅଛନ୍ତି ଆମର ମୁଖ୍ୟ ଅତିଥି ଡକ୍ଟର ଅଭୟ ନାୟକ ମହୋଦୟ, ମୁଖ୍ୟ ବକ୍ତା ସମ୍ମାନୀୟ ଡକ୍ଟର ନିରଞ୍ଜନ ପାଢ଼ୀ ମହୋଦୟ ଏବଂ ବ୍ୟଙ୍ଗ କବି ବାଇଧର ମାଝୀ ମହୋଦୟ, ମଞ୍ଚାସୀନ ଆମର ଯୁକ୍ତ ଦୁଇର ଯୁକ୍ତ ତିନିର ଅଧ୍ୟକ୍ଷ ସାନ ଭାଇ ମହେଶ୍ୱର ପାଢ଼ୀ, ଏ କଲେଜର ପ୍ରାଣ ପ୍ରତିଷ୍ଠାତା ବିପିନ ବିହାରୀ ଦେବ ମହୋଦୟ, ଆଲାଉଦ୍ଦିନ ସାର୍ ଏବଂ ମଞ୍ଚରେ ଅଛନ୍ତି ବ୍ରହ୍ମବରଦାର ସରପଞ୍ଚ ମମତା ସୁଭଦର୍ଶିନୀ ଦେବ, ସମିତି ସଭ୍ୟା ରୁକସାନା ପରବୀନ, କିଶୋର ସାର୍, ନୃସିଂହ ସାର୍, ଅଜୟ ଭାଇ, ସାଥୀ ପ୍ରଫୁଲ୍ଲ ଭାଇ ଏବଂ ସମ୍ମାନୀୟ ବ୍ୟକ୍ତି ନିମାଇ ଚରଣ ଦାସ ମହୋଦୟ, ମୋ ଆଗରେ ବସିଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି, ଆମ କଲେଜର ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ। ନିରଞ୍ଜନ ସାର୍କୁ ଶୁଣି ସାରିଲା ପରେ ମୁଁ ଭାବୁଛି ଆଉ କହିବାର କିଛି ଆବଶ୍ୟକତା ନାହିଁ। ଔପଚାରିକ ଢଙ୍ଗରେ ମୁଁ ବକ୍ତବ୍ୟ ଏତିକି ଖାଲି କହିବି, ସାର୍ ସମ୍ପୂର୍ଣ୍ଣ ଚିତ୍ର ଆମ ପିଲାମାନଙ୍କ ପାଖରେ ରଖିଛନ୍ତି। ଗୋଟେ ସଂସ୍କାରୀ ଜୀବନ କ'ଣ କରିପାରେ, ସଂସ୍କୃତି ସଂସ୍କାରକୁ ନେଇ ସାର୍ ଯୋଉ ବକ୍ତବ୍ୟ ରଖିଲେ, ଆମ ପିଲାମାନେ ତାକୁ ଗ୍ରହଣ କରିବା ସହିତ ଗୋଟିଏ କଥା ଖାଲି ଆପଣମାନଙ୍କୁ ଅନୁରୋଧ କରିବି। ସାର୍ ଗୋଟି ଗୋଟିକି କୋଉ ଢଙ୍ଗରେ ଭଲ ମଣିଷଟେ ହବ, ଭଲ ମାର କିଭଳି ଭଲ ସନ୍ତାନଟେ ପାଇପାରିବା, ଏ କଥା ଆମେ ବାର ବାର ଏ ବାର୍ଷିକ ଉତ୍ସବ ପୂର୍ବରୁ କଲେଜରେ ଯେତେ ଫଙ୍କସନ ହୁଏ, ଆମେ ଯେତେ ଉଦାହରଣ ଦଉଛୁ।
ଆମ ଏ କାହାଣୀ।
କଦାଚିତ୍ କାଳିନ୍ଦୀ ତଟବିରହ ସଙ୍ଗୀତ
ଉପରେ ଶିକ୍ଷାବିତ୍, ବରେଣ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଏ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ସାମ୍ବାଦିକ ବନ୍ଧୁଗଣ, ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା ଛାତ୍ରଛାତ୍ରୀବୃନ୍ଦ, ମୁଁ ସମ୍ବୋଧନକୁ ସୀମିତ କଲି ସମୟ ପାଇଁ। ଜାଣ ମୁଁ ଟିକେ ସମୟ ନିଏ, ମୁଁ ସମୟ ନେବି ନାହିଁ। କିନ୍ତୁ ସମସ୍ତେ ଜଣେ ଜଣେ ମଣିଷ ଏଠି ବକ୍ତବ୍ୟ ରଖନ୍ତି।
ପ୍ରଣାମ କରୁଛି ମୋ ଆଗରେ ବସିଥିବା ସମସ୍ତ ଗୁରୁଜନଙ୍କୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୁଁ କରୁଛି ନମସ୍କାର। ମୁଁ ବ୍ୟଙ୍ଗ କବି ବାଇଧର। ତାଳିଟା ଟିକେ ଭାବି ଚିନ୍ତିକି ଆଇଲା, ତାଳି ଆସିବ। ସାର୍ ପୂର୍ବରୁ ନିରଞ୍ଜନ ସାର୍ ସବୁ କହିଦେଇଛନ୍ତି। ମୁଁ ପିଲାମାନଙ୍କୁ ଏତିକି କହିବି, ସମୟ କେମିତି ବଦଳୁଛି। ଆଗେ ଭଦ୍ର ଲୋକମାନେ ଯେତେବେଳେ ସୁନ୍ଦର ଭବନଟିଏ, ଭାବନା ଥାଉ, ଭବନଟିଏ କରୁଥିଲେ, ଲେଖୁଥିଲେ ସୁସ୍ୱାଗତମ, ସୁସ୍ୱାଗତମ ଲେଖୁଥିଲେ। ତାପରେ ଲେଖିଲେ ସ୍ୱାଗତମ, ତାପରେ ଲେଖିଲେ welcome, ତାପରେ ଲେଖିଲେ ନମସ୍ତେ, ତାପରେ ଲେଖିଲେ କଣ ଲେଖିଲେ? କୁକୁର ପ୍ରତି ସାବଧାନ। ଆମର ବର୍ତ୍ତମାନ ଗୋଟେ ଫର୍ମାଲି ଚାଲିଛି, କୁକୁର ପ୍ରତି ସାବଧାନ। ପ୍ରତ୍ୟେକ ଗେଟ୍ରେ ଆପଣ ପହଞ୍ଚିବେ, ଦେଖିବେ ଭଦ୍ର ଲୋକମାନେ ବିରାଟ ବଡ଼ କୋଠା, ତା ଆଗରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ଆପଣ
ମଞ୍ଚରେ ବସିଥିବା ସବୁଠାରୁ ମୁରବୀ ବିପିନ ବାବୁ, ଶ୍ରଦ୍ଧେୟ ପ୍ରଦୀପ ଏବଂ ଅଧ୍ୟାପକ ଏବଂ ସାମ୍ନାରେ ବସିଥିବା ଆମର ଆଉ ଜଣେ ସାର୍, ଆମର ଅଧ୍ୟକ୍ଷ ଥିଲେ କିଶୋର ସାର୍, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାମ୍ନାରେ ବସିଥିବା ସାମ୍ବାଦିକମାନେ ଏବଂ ଅଧ୍ୟକ୍ଷ, ଅଧ୍ୟାପିକାମାନେ ଏବଂ
ଆମ ବିଦ୍ୟାଳୟର ମହାବିଦ୍ୟାଳୟର ଆମର ସମ୍ମାନୀୟ ସଭାପତି, ବରେଣ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଡିଗ୍ରୀ ମହାବିଦ୍ୟାଳୟର ସମ୍ମାନୀୟ ଅଧ୍ୟକ୍ଷ, ମଞ୍ଚାସୀନ ସମ୍ମାନବୃନ୍ଦ ଅତିଥି, ମୋ ଅଞ୍ଚଳର ଉପସ୍ଥିତ ସମ୍ମାନୀୟ ମୁରବୀ, ମିଡ଼ିଆ ବନ୍ଧୁ, ଯୁବବନ୍ଧୁ, ପୋଲିସ ବନ୍ଧୁ, ପ୍ରିୟ ଛାତ୍ରଛାତ୍ରୀ ଏବଂ ଉଭୟ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପିକା ଓ ଶିକ୍ଷକାରୀ କର୍ମଚାରୀ ବୃନ୍ଦ। ଭାଇଚାରାର ମାଟି ମୋ ବ୍ରହ୍ମବରଦା। ଏଠି ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନଟି ଗୋଟିଏ ଦେବାଳୟ ସଦୃଶ। ଉଚ୍ଚଶିକ୍ଷାର ବିକାଶ ନିମନ୍ତେ ଯେଉଁମାନେ ଏ ଶିକ୍ଷାନୁଷ୍ଠାନ ଗଠନର ପ୍ରମୁଖ ଭୂମିକା ନିଭାଇ ଅଛନ୍ତି, ସେମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି। ଶାଗ ପଖାଳ ଖାଇ ମୋ ଅଞ୍ଚଳର ପିଲାମାନେ ଆଜି ଉଚ୍ଚଶିକ୍ଷିତ ହୋଇ ରାଜ୍ୟ ତଥା ଦେଶର ବିକାଶ ପର୍ବରେ ନିଜକୁ ସାମିଲ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର।
ମୋର ଶ୍ରଦ୍ଧେୟ ବିଦ୍ୟାର୍ଥୀ ବୃନ୍ଦଙ୍କୁ ସସ୍ନେହ ଆଶୀର୍ବାଦ। ବହୁତ ଦିନ ପରେ ଆଜି ଗୋଟେ କଲେଜ ମଞ୍ଚରେ ମୁଁ ଛିଡ଼ା ହେଇଛି। ଯଦିଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାଂସ୍କୃତିକ ଏବଂ ସାରସ୍ୱତ କାର୍ଯ୍ୟକ୍ରମ ମାନଙ୍କରେ ମୋର ଯୋଗଦାନ ଥାଏ, କିନ୍ତୁ କିଛି ଦିନ ହେଲା ମୁଁ କଲେଜ ମାନଙ୍କୁ ଯାଉନଥିଲି ଏଇଥିପାଇଁ ଯେ କେଉଁଠି ନୂଆ ଓ କେଉଁଠି ନବୀନ ଓଡ଼ିଶା ଇତ୍ୟାଦି ସବୁ ଜିନିଷ ଭିତରେ ଗୋଟେ ରାଜନୈତିକ ଗନ୍ଧ ଯେତେବେଳେ ମୁଁ ଅନୁଭବ କଲି, ମୁଁ ଭାବିଲି କଲେଜ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ସମ୍ବୋଧିତ କରିବା ଠିକ୍ ହେବ ନାହିଁ। କିନ୍ତୁ ଆଜି ଯେତେବେଳେ ମୋତେ ପ୍ରଶାନ୍ତ ବାବୁ, ମୋର ଶ୍ରଦ୍ଧେୟ ସାନ ଭାଇ ଡାକିଲେ, ମୁଁ ଭାବିଲି ଆଜି ତ ଆଉ ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ନାହିଁ, ଆଜି ପୁରୁଣା କଲେଜର ପୁରୁଣା କାର୍ଯ୍ୟକ୍ରମ ଡକା ହେଉଛି ମୋତେ। ସେଥିପାଇଁ ମୁଁ ରାଜି ହେଲି ଏବଂ ଏଠି ଆସିକି ମୋତେ ଲାଗୁଛି।
ସେ ପଣତ ଏହି ସେ ବରଦା ମାଟି ବ୍ରହ୍ମବରଦା। ଆ ଆ ଆ। ସ୍ନେହ ସେ ପଣତଦା ଏହି ସେ ବରଦା ମାଟି ବ୍ରହ୍ମବରଦା। ସ୍ନେହ ସେ ପଣତଦା ଏହି ସେ ବରଦା ମାଟି ବ୍ରହ୍ମବରଦା। ସ୍ୱାଗତ ଅତିଥି ବାଢୁଛୁ ପ୍ରଣତି ତୁମର କୀରତି ଗାଉ ଆଜି ଗୀତି। ମହ ମହ ବାସେ ଆଜି, ମହ ମହ ବାସେ ଆଜି ରଜନୀଗନ୍ଧା। ସ୍ନେହ ସେ ପଣତଦା ଏହି ସେ ବରଦା ମାଟି ବ୍ରହ୍ମବରଦା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୁରପତି ଗଣେଶ ଚିତପଦ।